ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Susmita Abinash YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମିଶୋ ଆଉ ଫ୍ଲିପକାର୍ଟର କଲେକ୍ସନ୍ସ, ଯେଉଁଟାକି ମୁଁ କିଣିଛି ଆଉ ସେ ତାର ଅନେଷ୍ଟ ରିଭ୍ୟୁ ମୁଁ ଦେବି। ଯେଉଁଟାକି ବହୁତ ଭଲ ପଡ଼ିଛି ଆଉ ଯେଉଁଟା ବି ଖରାପ ପଡ଼ିଛି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ବହୁତ ସାରା ଜିନିଷ ତ କିଣିଛି, ତା ଦେହରୁ ମୁଁ କିଛି ଆପଣମାନଙ୍କ ସହିତ jewellery, night wears, T shirt, ଶାଢ଼ୀ, ଡ୍ରେସ୍ ବଗେରା ଏଗୁଡ଼ା ସେୟାର କରିବି। ଆଉ ଏମିତିକି ଘରର ଇନଷ୍ଟ୍ରୁମେଣ୍ଟ, ଘର ପାଇଁ ବିଭିନ୍ନ ପ୍ରକାର ଜିନିଷ, କସ୍ମେଟିକ୍ସ ଫ୍ଲିପକାର୍ଟରୁ, ଏମିତି ମୁଁ ବହୁତ ସାରା ଜିନିଷ କଲେକ୍ଟ କରିଛି। ତ ତା ଭିତରୁ କେଉଁଟା ଭଲ ପଡ଼ିଛି ମୁଁ ୟୁଜ୍ କରୁଛି, ଯେଉଁଟା ଭଲ ପଡ଼ିନି ମୁଁ ରିଟର୍ନ କରିଦେଇଛି ବା ୟୁଜ୍ କରିଛି, ଭଲ ପଡ଼ିନି ତ ତାକୁ ଆଉ ୟୁଜ୍ କରିନି। ତ ଏମିତି ତ ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କରିବି ବୋଲି ଭାବିଲି କି ଆପଣମାନେ ବି ଯଦି ବି ଚାହୁଁଥିବେ ସେ ଜିନିଷଟା କିଣିବା ପାଇଁ, ଭଲ ପଡ଼ିବ କି ଖରାପ ପଡ଼ିବ ସେଇଟା ଜାଣିବା ପାଇଁ ଚାହୁଁଥିବେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଜୁଏଲାରୀରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇ କମରବନ୍ଦଟା ସେୟାର କରୁଛି। ଦେଖନ୍ତୁ, ଏଇଟା ମୁଁ ମୋ ମ୍ୟାରେଜରେ ପିନ୍ଧିଥିଲି। ଏଇଟା ବହୁତ ହି ଭଲ ପଡ଼ିଛି। ତ ମୁଁ ଏଇଟା ପରଚେସ୍ କରିଥିଲି ବହୁତ କମ୍ ପ୍ରାଇସ୍ରେ, 100 150 ଏମିତିରେ ପରଚେସ୍ କରିଥିଲି। ଆଉ ଏଇଟା ମ୍ୟାରେଜ୍ ପାଇଁ ବହୁତ ହି ଭଲ, କମ୍ ପ୍ରାଇସ୍ରେ ବହୁତ ହି ଭଲ ଲାଗିବ। ତ ମୁଁ ଆଉ ଗୋଟେ ସ୍ମଲ୍ଟା ପରଚେସ୍ କରିଥିଲି, ପୁରା ସରୁରେ। ସେଇଟା 80-90 ଏମିତି ରୁପିଜ୍ କ'ଣ ଥିଲା, କିନ୍ତୁ ସେଇଟା ଛିଣ୍ଡିଗଲା, ଭଲ ପଡ଼ିଲାନି। କିନ୍ତୁ ପିନ୍ଧିଲେ ଭଲ ଲାଗେ। ଆଉ ଗୋଟେ ସ୍ମଲ୍ଟେ, ସେଟା ମୋ ପାଖରେ ବର୍ତ୍ତମାନ ନାହିଁ, କାରଣ ସେଟା ଛିଣ୍ଡିଗଲା। ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ନେକଲେସଟେ। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ବହୁତ ଥର ପିନ୍ଧି ସାରିଲାଣି, ବହୁତ ହି ଭଲ ଲାଗେ। ଆ ସହିତ ମ୍ୟାଚିଂ ଇୟରିଙ୍ଗସ୍ ବି ଅଛି। ଦେଖନ୍ତୁ, ମ୍ୟାଚିଂ ଇୟରିଙ୍ଗସ୍। ତ ମୁଁ ଏଇଟା ପିନ୍ଧିଛି ବହୁତ ଥର। ଫଟୋ ସାଇଡ଼୍ ଲଗେଇଦେବି, ଆପଣମାନେ ଦେଖିକି ଜାଣିପାରିବେ। ଏଇଟା ବହୁତ ହି ସୁନ୍ଦର ଲାଗେ। ତ ଦେଖନ୍ତୁ, ଆପଣମାନେ ଚାହିଁବେ ଯଦି କିଣିପାରିବେ। ଏଇଟା 200 250 ଏମିତି କ'ଣ ପ୍ରାଇସ୍ ରହିଛି। ମୁଁ ଆପଣମାନଙ୍କ ସହିତ ତାର ପ୍ରାଇସ୍ ବି ସେୟାର କରିଦେବି ଆଉ ତାର କୋଡ଼୍ ଲିଙ୍କ୍ ବି ସେୟାର କରିଦେବି। ଆଉ ଯେଉଁଟା ବି ସେୟାର ନ କରିଥିବି, ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଥିବେ, ତ ମୋତେ କମେଣ୍ଟ କଲେ ମୁଁ ନିଶ୍ଚିନ୍ତ ସେୟାର କରିବି। ତ ଏଇଟା ଦେଖନ୍ତୁ, ବହୁତ ହି ସୁନ୍ଦର ମଙ୍ଗଳସୂତ୍ରଟେ। ତ ଏର ଅଛି ଏଇଟା ଲକେଟଟା। ତ ଏଇଟା ହବିଜିଙ୍କ ନାଁ ଏରେ ଅଛି, ତ ସେଥିପାଇଁ ମୁଁ ଏ ମଗେଇଛି। ତ ଏଥିରୁ ମୁଁ ଦୁଇଟା ମଗେଇ ସାରିଲାଣି। ଗୋଟେ ପିନ୍ଧିକି ଖରାପ ହେଇଗଲା, ତ ଏଇଟା ମୁଁ ମଗେଇଥିଲି। ଏଇଟା ପିନ୍ଧିକି ଗଲେ ବହୁତ ହି ଭଲ। ଆଉ ଯୁଆଡ଼େ ବି ବାହାରକୁ ଯିବେ, ତ ଏଇଟା ପିନ୍ଧିବା ପାଇଁ ଆଉ ମାନେ ଏଇଟା ପୁରା ଗୋଲ୍ଡ ଭଳିଆ ଲାଗିବ। ତ ମୋତେ କେତେ ଜଣ ବି କମେଣ୍ଟ କରିଛନ୍ତି କି ଏଇଟା ନୂଆ ଗୋଲ୍ଡ କିଣିଛ କି? କିନ୍ତୁ ଏଇଟା ଗୋଲ୍ଡ ନୁହଁ। ତ ବହୁତ ହି ସୁନ୍ଦର ଲାଗୁଛି, ଦେଖନ୍ତୁ। ଆଉ ଆର ଫଟୋ ବି ମୁଁ ଲଗେଇଦେବି, ଏଇଟା ମୁଁ ପିନ୍ଧିଥିଲି। ତ ଏଇଟା ମୋର ଥିଲା। ଆଉ ଏଇଟା ଆଉ ଗୋଟେ ଦେଖନ୍ତୁ କମରବନ୍ଦରେ, ଏଇଟା ବି ବହୁତ ଭଲ ପଡ଼ିଛି। ଏଇଟା ବି ସବୁ ମିଶୋରୁ, ଏତକ ଯେତକ ବି ମୁଁ ଜିନିଷ ଦେଖେଇଲି, ଏସବୁ ମିଶୋରୁ ମୁଁ ଆଣିଛି। ଆଉ ଫ୍ଲିପକାର୍ଟରୁ ବି ବହୁତ ଜିନିଷ ଆଣିଛି, ତ ସେ ଜିନିଷ ମୁଁ ଏବେ ବାହାର କରିନି, କେବଳ ମିଶୋର ଜିନିଷ ହିଁ ମୁଁ ଏଇଟା ଦେଖାଉଛି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର ଜୁଏଲାରୀ ସରିଗଲା, ମୁଁ ଶାଢ଼ୀ ଦେଖାଉଛି। ଦେଖନ୍ତୁ, ଗୋଟେ ଫ୍ଲିପକାର୍ଟର ଆଉ ଗୋଟେ ମିଶୋର ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଫ୍ଲିପକାର୍ଟର, ବହୁତ ହି ଭଲ ପଡ଼ିଥିଲା, 999। ଆଉ ବହୁତ ହି ଭଲ ପଡ଼ିଥିଲା। ଷ୍ଟୋନ୍ କାମ ହେଇଛି ଆଉ ଆର ଯୋଉଟାକି କାନି ରୁହେ, ସେଠି ବି ଷ୍ଟୋନ୍ କାମ ହେଇଛି। ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ଲାଇଟ୍ ୱେଟ୍ ଅଛି ଆଉ ୟେଲୋ କଲର୍ ବହୁତ ଭଲ ଲାଗେ। ଆଉ ଆର ତିନିଟା କଲର୍ ଅଛି, ତିନିଟା ଯାକ ବହୁତ ଭଲ ଭଲ କଲର୍ ଅଛି। ଗୋଟେ ଗ୍ରୀନ୍ କଲର୍ ଅଛି ଆଉ ଗୋଟେ ପିଙ୍କ କଲର୍ ଅଛି। ଗ୍ରୀନ୍ର ଯୋଉ ଆର ଯୋଉଟା ଗ୍ରୀନ୍ଟା, ସେଟା ବହୁତ ହି ମସ୍ତ ଲାଗେ। ଆଉ ଏଇଟା ଦେଖନ୍ତୁ, ଯଦି ଚାହିଁବେ ପରଚେସ୍ କରିପାରିବେ। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଛି। ତ ତା ଦେଖନ୍ତୁ, ଏଇଟା ଏ ଶାଢ଼ୀଟା। ତ ଏଇଟା ମୁଁ ମିଶୋରୁ ପରଚେସ୍ କରିଥିଲି ଆଉ ଏଇଟା ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା କିନ୍ତୁ ଟିକେ ମାନେ ଷ୍ଟୋନ୍ ଫୋନ୍ କିଛି କାମ ହେଇନି, ଟିକେ ଓଜନ ଲାଗେ ଆଉ ୱେଟ୍ ଟିକେ ଅଛି, କିନ୍ତୁ କଲର୍ଟା ବହୁତ ମସ୍ତ ଲାଗେ। ଆଉ ଆକୁ ପିନ୍ଧିଲେ ଫଟୋ ଫଟୋ ଉଠେଇବେ ତ ବହୁତ ସୁନ୍ଦର ଲାଗେ। ମୁଁ ବି ଆଦେହରେ ଯେତେକ ଏ ଶାଢ଼ୀରେ ଫଟୋ ଯାହା ବି ଉଠେଇଛି, ବହୁତ ସୁନ୍ଦର ଲାଗେ। ଆପଣମାନେ ଦେଖିପାରୁଥିବେ ବି ମାନେ ଭିଡ଼ିଓରେ କେତେ ଗର୍ଜିୟସ୍ ଲାଗୁଛି, କେତେ ସୁନ୍ଦର ଲାଗୁଛି, କେତେ ଗ୍ଲେଜିଂ ଆର ଆସୁଛି। ମାନେ ଏ ଶାଢ଼ୀ ସେଇଟା ମୁଁ ରଜ ପାଇଁ କିଣିଥିଲି, ବର୍ଷେ ହେଇଗଲାଣି। ଏଇଟା ବି ବହୁତ ଦିନ ହେଇଗଲାଣି, 2-3 ବର୍ଷ ହେଇଗଲାଣି। ତ ଏବେ ମୁଁ କୁର୍ତ୍ତୀ ସେୟାର କରିବି। ଦେଖନ୍ତୁ, ଏଇଟା ମିଶୋ କୁର୍ତ୍ତୀ। ଏଇଟା ବି ବହୁତ ସାରା ମାନେ ବହୁତ ଥର ମୁଁ ପିନ୍ଧି ସାରିଲାଣି। ଦେଖନ୍ତୁ, ଆର ଏଇଟା କେତେ ସୁନ୍ଦର କାମ ହେଇଛି, ହାତରେ ବି କାମ ହେଇଛି, ବର୍ଡର ସବୁ ଅଛି। ଆଉ ଇଏ ଯୋଉ ବଡ଼ିରେ ୱାର୍କ ଅଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଭାବିଥିଲି ଇଏ ଗୋଟେ ଧୁଆରେ ହିଁ ଛାଡ଼ିଯିବ, କିନ୍ତୁ ମୁଁ ବହୁତ ଥର ପିନ୍ଧି ସାରିଲାଣି, ଇଏ ଛାଡ଼ୁନି। ଆଉ ଏଇଟା ମୁଁ ଆଇରନ୍ ଦେଇନି, ଆଇରନ୍ ଦେଇଦେଲେ ଆହୁରି ବହୁତ ସୁନ୍ଦର ଲାଗିବ। ଏଇଟା ବହୁତ ଥର ମୁଁ ପିନ୍ଧିଛି, ବହୁତ ଫଟୋ ଉଠେଇଛି, ଭିଡ଼ିଓ ବି ବନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ମୁଁ ଏପଟେ ଦେଖେଇବି ଫ୍ଲିପକାର୍ଟରୁ ମଗେଇଥିବା ଗୋଟେ କୁର୍ତ୍ତୀ।
ତ ସେ କୁର୍ତ୍ତୀର ପ୍ରାଇସ୍ 250-300 ଏମିତି ଭିତରେ ବୋଧେ। ତ ଆପଣମାନଙ୍କୁ ମୁଁ ସେଇଟା ସେୟାର କରିଦେବି। ଏଇଟା ବି ସେଇ 300-400 ଭିତରେ। ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ଲଙ୍ଗ ଅଛି, ବହୁତ ଲଙ୍ଗ ଅଛି, ବହୁତ ହିଁ ସୁନ୍ଦର ଲାଗେ। ଦେଖନ୍ତୁ, ଆ ଦେହରେ ମାନେ ଜଷ୍ଟ ଛୋଟ ଛୋଟ ଫୁଲ ପଡ଼ିଛି, ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ସାଇଡ଼ରେ ଏଇଟା ଏମିତି ଦେଇଛି। ବହୁତ ଲଙ୍ଗ ଅଛି, ୱାନ୍ ଥାର୍ଡ଼ ହାତ ଅଛି, ବହୁତ ଭଲ ଲାଗିବ। ଆଉ ମୁଁ ବି ପିନ୍ଧିଛି, ମୋତେ ବହୁତ ହି ଭଲ ଲାଗେ ଆଉ ବହୁତ ହାଲକା ଲାଗେ। ପୁରା କଟନ୍ ଅଛି, ପିଓର କଟନ୍। ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଗେଇଥିବା ଗୋଟେ ଚୁନି। ତ ଦେଖନ୍ତୁ, ଏଇଟା ନେଟ୍ର ଅଛି। ମୁଁ ଗୋଟେ ନେଟ୍ର ଡ୍ରେସ୍ ତିଆରି କରିଥିଲି, ତ ସେଥିପାଇଁ ନେଟ୍ର ଚୁନି ଦରକାର ପଡ଼ୁଥିଲା। ତ ମୁଁ ଏଇଟା ମିଶୋରୁ ମଗେଇଥିଲି। ଦେଖନ୍ତୁ, ବହୁତ ହି ଭଲ ପଡ଼ୁଛି ଆଉ ବହୁତ କଲର୍ଟା ବହୁତ ସୁନ୍ଦର ଲାଗେ। ଆପଣମାନେ ବି ଦେଖିକି ଜାଣିପାରୁଥିବେ କଲର୍ଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହ୍ୱାଇଟ୍ କଲର୍ର ସାଙ୍ଗରେ ମୁଁ କିଣିଥିଲି। ହ୍ୱାଇଟ୍ କଲର୍ ମାନେ ମୋର ଡ୍ରେସ୍ଟେ ଥିଲା, ତା ସହିତ ମୁଁ ଏ ଚୁନିଟା ମଗେଇଥିଲି। ତ ବହୁତ ହି ସୁନ୍ଦର ଲାଗେ। ବହୁତ ମାନେ ଏମିତି କି ନୁହଁ କି ମାନେ ଚିରିଯିବ କି ଖରାପ ହେଇଯିବ। ଏଇଟା ମୁଁ ବହୁତ ବର୍ଷ ହେଲାଣି ୟୁଜ୍ କଲାଣି, ଏବେ ବି ପୁରା ନୂଆ ଦେଖାଯାଉଛି। ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଦେଖନ୍ତୁ, ସେମିତି ଏଇଟା ବି ବହୁତ ବଢ଼ିଆ ପଡ଼ିଛି। ତ କେତେ ପ୍ରାଇସ୍ କ'ଣ ଥିଲା, ମୁଁ ସେଇଟା ଆପଣମାନଙ୍କ ସାଇଡ଼ରେ ଲଗେଇଦେବି, ଦେଖିପାରିବେ, ଜାଣିପାରିବେ। ତ ଏଇଟା ବି ରେଡ୍ କଲର୍ ବହୁତ ଭଲ ଲାଗେ। ମୁଁ ଗୋଟେ ବ୍ଲାକ୍ ଆଉ ରେଡ୍ ଡ୍ରେସ୍ ସାଙ୍ଗରେ ଏଇଟା ମୁଁ ମଗେଇଥିଲି, ନେଟ୍ ଡ୍ରେସ୍ ସହିତ। ଏଇଟା ବି ବହୁତ ଭଲ ପଡ଼ିଛି। ଯଦି ବି ଆପଣମାନେ ଚାହିଁବେ ମଗେଇବେ। ଆଉ ଯଦି ବି ଭାବୁଥିବେ ଭଲ ପଡ଼ିବ କି ନ ପଡ଼ିବ, ଏଇଟା ବହୁତ ହି ଭଲ ପଡ଼ିବ, ମଗେଇବେ। ଦେଖନ୍ତୁ, ତ ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନାଇଟ୍ ୱେୟାର୍ସ ଦୁଇଟା। ଦେଖନ୍ତୁ, ଏଇଟା ମୁଁ ମିଶୋରୁ ମଗେଇଥିଲି। ଏଇଟା ଦେଖନ୍ତୁ, ବହୁତ ହି ଭଲ ପଡ଼ିଛି ଆଉ ବହୁତ ହାଲକା ଲାଗେ, କଟନ୍ ପୁରା। ଆଉ ଏଇଟା ଫଟୋ ଲଗେଇଦେବି, ଦେଖିପାରିବେ କେମିତି ଦେଖାଯାଏ ଏହାର। ଆଉ ଯଦି ବି ଚାହିଁବେ କିଣିବା ପାଇଁ, ତ ତାହେଲେ ମୋତେ କମେଣ୍ଟ କଲେ ମୁଁ ଆର କୋଡ଼୍ଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣ କିଣିପାରିବେ। ତ ଏଇଟା ବହୁତ ହି ମୋତେ ଭଲ ଲାଗେ, ପିଞ୍ଚ କଲର୍ ବହୁତ ଭଲ ଲାଗେ। ତ ଏଇଟା ବି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଦେଖନ୍ତୁ, ଏଇଟା ପୁରା କଟନ୍ ଅଛି, ଏଇଟା ବି ବହୁତ ଭଲ। ଆର ଫ୍ରଣ୍ଟରେ ଏମ୍ବ୍ରଏଡରୀ ୱାର୍କ ଅଛି। ତ ଏଇଟା ଚେନ୍ ସିଷ୍ଟମ୍ ଅଛି। ତ ଏମିତି ଏଇଟା ସର୍ଟ ହାତ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ଫ୍ଲିପକାର୍ଟରୁ ଏମିତି ଦୁଇଟା ମଗେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଯେଉଁଟା ମୋ ପାଖରେ ଏବେ ଆଭେଲେବଲ୍ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କଲର୍ ବି ଫେଡ଼୍ ହେଉନି। ବହୁତ ଇୟର୍ ହେଲାଣି ମଗେଇଲାଣି, ମାନେ 2 ଇୟର୍ସ ଖଣ୍ଡେ ହେଇଯିବଣି ଏଇଟା ମୁଁ ମଗେଇଲାଣି। ଦେଖନ୍ତୁ କେତେ ସୁନ୍ଦର ଅଛି, ଚାହିଁଲେ ମଗେଇ ପାରିବେ। ଏଇଟା 300-400 ଭିତରେ ଏମିତି ପଡ଼ୁଛି ଏହାର ପ୍ରାଇସ୍ଟା। ତ ଏଇଟା ଦେଖନ୍ତୁ, ଗୋଟେ ଚୁନି, ଯେଉଁଟାକି ଛୋଟ ଚୁନି, ଯେଉଁଟାକି ମୁଁ ମିଶୋରୁ ମଗେଇଥିଲି। ଦେଖନ୍ତୁ, ଏଇଟା ଆଜିକାଲି ତ ଏମିତି ହିଁ ସମସ୍ତେ ପକାଉଛନ୍ତି। ବହୁତ ଭଲ ଲାଗିବ ଆପଣମାନଙ୍କୁ। ଯଦି ୟୁଜ୍ କରିବାକୁ ଚାହିଁବେ, ତାହେଲେ ମୋତେ କମେଣ୍ଟ କରିବେ, ମୁଁ କୋଡ଼୍ ସେୟାର କରିଦେବି। ଏଇଟା ଗୋଟେ କୁର୍ତ୍ତୀ ଦେଖନ୍ତୁ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତ ଯଦି ଆପଣମାନେ କିଣିବା ପାଇଁ ଚାହିଁବେ, ମୋତେ କମେଣ୍ଟ କରିବେ, ମୁଁ ଲିଙ୍କ୍ ସେୟାର କରିଦେବି। ତ ବହୁତ ହି ସୁନ୍ଦର ଲାଗେ ଏଇଟା ମୁଁ ପିନ୍ଧିଲେ। ଏଇଟା ନାଇଟ୍ ୱେୟାର୍ସ ଟାଇପ୍ର। ଆର ଏଇଟା ଅଣ୍ଟାରେ ଲଗାଇବା ପାଇଁ ଏଇଟା ଦେଇଛି। ଆଉ ଆର ସବୁ ବଟମ୍ ଦେଇଛି। ତ ସବୁ ବଟମ୍ ହେଇଛି, ବଟମ୍ କଲର୍ ନେକ୍ ଆଉ ହାତଟା ବି ବହୁତ ସୁନ୍ଦର ଡିଜାଇନ ହେଇଛି, ଦେଖନ୍ତୁ। ପରେ ଏଇଟା ପ୍ରାୟ 700-800 ଭିତରେ ପଡ଼ିଯିବ। ଦେଖନ୍ତୁ, ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ମିଶୋରୁ ମଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର କଟନଟା। ତ ଆ ଦେହରେ ସବୁ ଏମ୍ବ୍ରଏଡରୀ କାମ ହେଇଛି, ବହୁତ ସୁନ୍ଦର ଭାବରେ କାମ ହେଇଛି। ଏଇଟା ସେ 400-500 ଭିତରେ ପଡ଼ିଥିଲା। ଦେଖନ୍ତୁ, ଯଦି ଆପଣମାନେ କିଣିବାକୁ ଚାହିଁବେ, ମୋତେ କମେଣ୍ଟ କରିବେ, ତ ମୁଁ ଆପଣଙ୍କ ସହିତ କୋଡ଼୍ଟେ ସେୟାର କରିଦେବି। ମୁଁ ଏ ବେବି ଡ୍ରେସ୍ ମିଶୋରୁ ମଗେଇଥିଲି। ଦେଖନ୍ତୁ, ଏଇଟା ମୁଁ ଟୋଟାଲି ଖୋଲା ହେଇନି, ତ ପୁରା ନ୍ୟୁ। ଏଇଟା ବହୁତ ବଢ଼ିଆ, 200-300 ଭିତରେ। ଯଦି ଗିଫ୍ଟ କରିବା ପାଇଁ କାହାକୁ ଚାହିଁବେ, ତ ଏଇଟା ଏମିତି କିଣିକି ଗିଫ୍ଟ କରିପାରିବେ। ଆଉ ପ୍ୟାକେଟରେ ଆସିବ, ତ ତାକୁ ଗିଫ୍ଟ କରିପାରିବେ। ବହୁତ ସୁନ୍ଦର ହେଇଛି, ଯିଏ ବି ପିନ୍ଧିବ ବହୁତ ଖୁସି ହେବ। ବହୁତ ଭଲ ଲାଗୁଛି, କ୍ୱାଲିଟି ବି ବହୁତ ଭଲ ଅଛି। ଫ୍ଲିପକାର୍ଟରେ ଟି ସାର୍ଟ ମୁଁ ହବିଜିଙ୍କ ପାଇଁ ମଗେଇଥିଲି। ହବିଜିଙ୍କ ଫିଟିଂ ଆସିଲା, ତ ହବିଜି ଏଇଟା ପିନ୍ଧୁନାହାନ୍ତି। ତ ଦେଖନ୍ତୁ, ବହୁତ କମ୍ ପ୍ରାଇସ୍, 200-250 ଏମିତିର ପ୍ରାଇସ୍ ତାର। ତ ଏଇଟା ବି ହବିଜିଙ୍କ ପାଇଁ ମଗେଇଥିଲି। ଏଇଟା ଟୋଟାଲି ଭଲ ପଡ଼ିଲାନି, ହବିଜି ଟୋଟାଲି ପିନ୍ଧୁନାହାନ୍ତି। ଦେଖନ୍ତୁ, 200-250 ଏମିତି ପ୍ରାଇସ୍ ତାର। ପ୍ରାଇସ୍ ବି ମୁଁ ସେୟାର କରିଦେବି। ତ ଏଇ ଟି ସାର୍ଟଟା ଦେଖନ୍ତୁ, ଏଲେନ୍ ସୋନିର। ତ ଏଇଟାର ମୁଁ ଦୁଇଟା ମଗେଇଥିଲି, ଗୋଟେ ହବିଜିଙ୍କ ପାଇଁ, ଗୋଟେ ମୋ ଦେବରଙ୍କ ପାଇଁ। ବହୁତ ହି ସୁନ୍ଦର ପଡ଼ିଲା, ଦୁଇ ଜଣ ଯାକ ପିନ୍ଧନ୍ତି। ଆଉ ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ, ଯାହାକୁ ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି ଗିଫ୍ଟ କରିପାରିବେ। ତ ଏଇଟା ଦେଖନ୍ତୁ, ଗୋଟେ ସ୍ୱେଟ୍ ସାର୍ଟ, ସବୁ ଫ୍ଲିପକାର୍ଟର। ତ ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା 1200 ନା କ'ଣ ଏମିତି ପଡ଼ିଥିଲା, 1100 1200। ତ ଏଇଟା ବହୁତ ସଫ୍ଟ ଅଛି, ବହୁତ ହି ସଫ୍ଟ ଅଛି। ଶୀତ ଦିନରେ ଡେଲି ୱେର୍ କରିବା ପାଇଁ ବହୁତ ଭଲ ଲାଗିବ। ଆଉ ଅବି ଏଇଟା ବହୁତ ୱେର୍ କରିସାରିଲାଣି, ତାଙ୍କୁ ବହୁତ ହି ଭଲ ଲାଗେ। ତ ଚାହିଁଲେ ଆପଣମାନେ ପରଚେସ୍ କରିପାରିବେ। ଲେଗିନ୍ସ ପ୍ୟାଣ୍ଟ, ଆଉ ଏଇଟା ଲାଇରାର, ଫ୍ଲିପକାର୍ଟରୁ ମଗେଇଥିଲି। ଦେଖନ୍ତୁ, ଫ୍ଲିପକାର୍ଟରୁ ମୁଁ ମଗେଇଥିଲି ଏଇଟା। ଆଉ ଏଇଟା ବହୁତ ହି ଭଲ ପଡ଼ିଛି, ବହୁତ ହି ବଢ଼ିଆ କ୍ୱାଲିଟି। ଆଉ 300 400 ଏମିତି କ'ଣ ଆର ପ୍ରାଇସ୍ ଥିଲା। ତ ମୁଁ ଏଇଟା ସେୟାର କରିଦେବି। ଆର ବିଭିନ୍ନ ପ୍ରକାର କଲର୍ ଅଛି, ମୁଁ ବ୍ଲାକ୍ଟା ମଗେଇଥିଲି। ଆଉ ତ ଏତିକି ଜିନିଷ ମୁଁ ଯେଉଁଟାକି ମୋ ପାଖରେ ରଖିଛି, ଆପଣମାନଙ୍କ ସହିତ ସେୟାର କଲି। ଆହୁରି ବହୁତ ଜିନିଷ ମୁଁ ମିଶୋରୁ ବି ମଗେଇଛି, ଫ୍ଲିପକାର୍ଟରୁ ବି ମଗେଇଛି, ଘରର ଡେକୋରେସନ୍ ପାଇଁ ବିଭିନ୍ନ ପ୍ରକାର। ଏଇଠି ମୁଁ ଗୋଟେ ଫଟୋ ଲଗେଇଛି ରାଧାକୃଷ୍ଣଙ୍କର, ସେଇଟା ବି ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ରାଧାକୃଷ୍ଣଙ୍କ ଫଟୋ। ତା ଛଡ଼ା ବହୁତ ଜିନିଷ ଘରର ଫ୍ରିଜରେ ଲଗେଇବା ପାଇଁ ଆଉ ୱାଲ୍ରେ ଲଗେଇବା ପାଇଁ, ଆଉ ବହୁତ ସାରା ଶାଢ଼ୀ ବି ମୋ ମମି ପାଇଁ ମଗେଇଥିଲି ଫ୍ଲିପକାର୍ଟରୁ ଗୋଟେ। ଏଠି ମୁଁ ଲଗେଇଦେବି, ଆପଣମାନେ ଦେଖିପାରିବେ। ଗୋଟେ ପିଙ୍କ କଲର୍ଟା ମଗେଇଥିଲି, ଯେଉଁଟାକି ଜମା ବି ଭଲ ପଡ଼ିଲାନି। ଆପଣମାନେ କେବେ ବି ପରଚେସ୍ କରିପାରିବେନି, କରିବେନି, ସେଥିପାଇଁ ମୁଁ ଏଇଟା ଲଗେଇ ଦେଉଛି, ଜାଣିପାରିବେ। ତାପରେ କଟନ୍ ଶାଢ଼ୀ ମୁଁ ଗୋଟେ ମମି ପାଇଁ ମଗେଇଥିଲି ମିଶୋରୁ, ଯେଉଁଟାକି ବହୁତ ହି ଭଲ ପଡ଼ିଥିଲା। ଆପଣମାନେ ଦେଖିପାରିବେ, ସେଇଟା ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ଆଉ ଏଇଭଳି ଭାବରେ ଏମିତି ସବୁ ଘରର ବିଭିନ୍ନ ପ୍ରକାର ଜିନିଷ। ଆଉ ଫ୍ଲିପକାର୍ଟରୁ ବହୁତ କସ୍ମେଟିକ୍, ବହୁତ ମାନେ ଚୁଡ଼ି ସେଟ୍ ରଖିବା ପାଇଁ ଚୁଡ଼ି ବଗେରା ବହୁତ ଜିନିଷ ମୁଁ ପରଚେସ୍ କରିଛି। ମ୍ୟାରେଜ୍ର ବହୁତ ଜିନିଷ, ଅର୍ଣ୍ଣାମେଣ୍ଟସ୍ ପରଚେସ୍ କରିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ଜୁଏଲାରୀ ସେଟ୍ ହଉ, ଚୁଡ଼ି ସେଟ୍ ହଉ, ଯେକୌଣସି କଲେକ୍ସନ୍ ହଉ, ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଉ ମୋତେ ବି ବହୁତ ଖୁସି ଲାଗିବ। ଆପଣମାନଙ୍କ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ମୋତେ ଦେଉଥାନ୍ତୁ। ଯଦି ଆଜିର ଭିଡ଼ିଓରେ ଆପଣମାନେ କିଛି ବେନିଫିଟ୍ ପାଇଥାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କୌଣସି ଜିନିଷ ଆପଣ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ କି କୋଡ଼୍ ପାଉନାହାନ୍ତି, ତ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ମୁଁ ନେକ୍ସଟ ନେଇ ଆସିବି ଆଉ କିଛିଟା ଜିନିଷ, ଯେଉଁଟା ବି ମୁଁ ପରଚେସ୍ କରିଛି, ଯେଉଁଟାକି ମୋର ଭଲ ପଡ଼ିଛି। ତ ଏତିକି ମୁଁ ରହୁଛି। Thank you everyone, bye bye. ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।